ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ସତୀପ୍ରିୟା। ନିଝୁମ ବର୍ଷା ଆସରରେ ଭେଟ ତା ସହିତ। ଗୋରା ତକ୍ ତକ୍ ଦେହକୁ ନୀଳ ରଙ୍ଗର ଡ୍ରେସ୍ଟି ଖୁବ୍ ମାନୁଥିଲା ତାକୁ। ମୁଣ୍ଡରେ ଆକାଶିଆ ରଙ୍ଗର ସ୍କର୍ଟଟି ବନ୍ଧା ହେଇଥିଲା, କାନ୍ଧ ପର୍ଯ୍ୟନ୍ତ ଓହଳୁଥିଲା ଛୋଟ ଛୋଟ ତା କେଶଗୁଣ୍ଡ ଉପରେ ଟପ୍ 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 କରି ପଡ଼ୁଥିଲା ନୀଳକଣ ସବୁ ମଣି ମୁକ୍ତା ସମ ଝଲସି ଉଠୁଥିଲା ନରମ କୋମଳ ତା ପଦ୍ମ ମୁଖରେ। ସୁଟ୍ ଉପରେ ଜ୍ୟାକେଟଟିଏ ଥିଲା ବୋଲି ଓଢ଼ଣୀ ଧରିନଥିଲା, ହେଲେ ତା ଆଖି ପୂରି ରହିଥିଲା ନମ୍ରତା ଆହୁରି ସରଳ ସୁନ୍ଦର କରି ଗଢ଼ି ତୋଳିଥାଏ ତାକୁ। କଲେଜରୁ ଶୀଘ୍ର ଶୀଘ୍ର ଫେରି ଆସୁଥିବା ସମୟରେ ବର୍ଷା ରାଣୀ ନିଜ ବାହୁ ମେଲାଇ ଧରି ନେଇଥିଲା ମୋତେ। ଆଉ ନିଧୁମ ବର୍ଷାର ଅଲାଜୁକ ପଣକୁ ଖାତିର ନକରି ତା ବାହୁବନ୍ଧନରୁ ମୁକୁଳି ଗଛ ମୂଳରେ ଆଶ୍ରୟ ଖୋଜୁଥିଲି ମୁଁ, ଯେଉଁଠି ନୀରବ ହେଇ ଠିଆ ହେଇଯାଇଥାଏ ଅଦା ଜୁଡୁବୁଡୁ ନିଜ ସୁନ୍ଦର କୋମଳ ତନୁକୁ ବାହା ଟିକିଏ ଦେବା ପାଇଁ ସେ। ଆଖି ମୋର ଲାଖି ଯାଇଥିଲା ତା ରୂପ ଯୌବନର ମାଧୁର୍ଯ୍ୟରେ। ମନମୁଗ୍ଧ ବିମୋହିତ ହୋଇ ଏକ ଲୟରେ ଅନେଇ ରହିଥାଏ ତାକୁ। ହେଲେ ସେ ସେମିତି ହିଁ ଅନ୍ୟମନସ୍କ ହେଇ ବର୍ଷାର ଟିକ୍ ଟିକ୍ ବୁନ୍ଦାକୁ ହଟେଇ ଈଷତ ହେଉଥାଏ ମୋ ଉପସ୍ଥିତିକୁ ଅନୁଭବ କରି। ବିମୋହିତ ହୋଇ ଓଠକୁ ଶବ୍ଦଟିଏ ଜୁଟୁ ନଥାଏ ଆଉ ଏକ ଲୟରେ ନେଇ ଅନେଇ ଚାହିଁ ରହିଥାଏ ତାଙ୍କୁ। ସେ ନା ମୋ ଆଡ଼କୁ ଅନେଇଲା ନା କିଛି ଶବ୍ଦ ଉଚ୍ଚାରଣ କରୁଥାଏ। ଏକ ଲୟରେ ଧୀର ନମ୍ରତା ସହକାରେ ଅପେକ୍ଷା କରି ରହିଥାଏ ବର୍ଷାର ଆସର କମ୍ ହେବା ବେଳକୁ। ହେଲେ ମୁଁ ଚାହିଁ ରହିଥାଏ ବର୍ଷାର ଆସର ଏମିତି ହିଁ ରହିଥାଉ ଆଉ ତା ରୂପ ମାଧୁର୍ଯ୍ୟକୁ ଉପଭୋଗ କରୁଥାଏ ମୁଁ। ହେଲେ ବର୍ଷାକୁ ତ ଛାଡ଼ିବାର ହିଁ ଥିଲା। ବର୍ଷା କମ୍ ହେଉଥିଲା ଆଉ ସେ ମୋ ଆଖିରୁ ଓହରି ଯାଇଥାଏ ସେ। ସେଦିନ ଘରକୁ ଫେରି ଆସିବା ପରେ ମନ କାହିଁକି ଉଡ଼ିଯାଇଥିଲା ଭିଜା ଭିଜା ସେଇ ରୂପବତୀର ସ୍ୱପ୍ନ ଆଉ ଖୋଜି ବୁଲୁଥିଲା ମୁଁ ସ୍ୱପ୍ନର ଭସା ମେଘ ଦେହର ତାକୁ। ତା ଉପରେ ଭେଟିଥିଲା ନିଜ କଲେଜ କ୍ୟାମ୍ପସରେ ଯେମିତି ହଁ ନମ୍ର ଧୀର ଶାନ୍ତ ପୁଷ୍କରିଣୀ ରୂପରେ ତାକୁ। କେହି କେହି କହୁଥିଲେ ମୋଡ଼ି ଅହଙ୍କାରୀ ଝିଅଟିଏ, କାହା ସହିତ କଥା ହୁଏନି, ଏମିତି ହଁ ଚୁପଚାପ ରହେ ବୋଲି। ହେଲେ ତା ନୀରବତା ମନକୁ ପସନ୍ଦ ଆସିଯାଇଥିଲା ମୋର। ମନରେ ମନରେ ଭଲ ପାଇ ବସିଥିଲି ତାକୁ। ସବୁଦିନ ସପନ ଦେଖିଥିଲା ତା ସହିତ ମୁହୂର୍ତ୍ତ ଟିକିଏ ବିତେଇବା ପାଇଁ, ହେଲେ ସାହସ ଜୁଟି ନଥାଏ। ଆଉ ଏମିତିକା ସହପାଠିନୀ ଜଣେ ପ୍ରେମ ନିବେଦନ କରିଥିଲା ମୋତେ। ମନରେ ସେହି ବର୍ଷା ଭିଜା ରୂପସୀର ଚିତ୍ର ଆଙ୍କି ନେଇଥାଏ ବୋଲି ଅନ୍ୟ ପ୍ରେମ ନିବେଦନ ଅନୁଚିତ ମନେ ହେଉଥିଲା ମୋତେ। ହେଲେ ତା ଠିକଣା ହିଁ ଅଜଣା ବୋଲି ମନର କଥା ମନରେ ହିଁ ରହିଯାଇଥିଲା ମୋର। ହଠାତ୍ ଦିନେ ପୁଣି ଥରେ ଭେଟ ହୁଏ ଆଉ ମନର କଥା ରଖିଦେଇଥିଲି ତା ସମ୍ମୁଖରେ। ହେଲେ ସେ ନିରୁତ୍ତର ରହିଥିବା କେଜାଣି କାହିଁ ସେଦିନ। ପ୍ରେମରେ ମତୁଆଲା ମୋ ମନ ନିଜ ପ୍ରେମ ନାଉରେ ତାକୁ ସାବରୀ କରିବା ପାଇଁ ଉଚ୍ଛନ୍ନ ହେଇ ଉଠୁଥାଏ। ହେଲେ ତାକୁ ନିରୁତ୍ତର ଦେଖି ସବୁ ସ୍ୱପ୍ନର ଅବସାଦ ଘଟିଥିଲା ମୋର। କାରଣ ତ ଜାଣିନଥିଲି, ହେଲେ ତା ପାଇଁ ମନରେ ବ୍ୟଗ୍ରତା ବଢ଼ି ବଢ଼ି ଚାଲୁଥାଏ ମୋର। ସହପାଠୀ ଜଣଠୁ ତା ଠିକଣା ବୁଝି ପହଞ୍ଚିଲି ଅନ୍ୟ ସହିତ ତା ହସ୍ତଚାଳନ ବୋଧେ ଠିକ୍ ହେଇ ଆସିଥାଏ। ମନର ବଜ୍ରପାତ ଟିକେ ହେଇଥିଲା ସେଦିନ, ଧକ୍କା ଲାଗିଥିଲା ମୋତେ। ହେଲେ ମନକୁ ବୁଝାଇ ନୀରବ ରହିଯାଇଥିଲି। ଏଥର ତା ନିରୁତ୍ତର ରହିବାର ଉତ୍ତର ମଧ୍ୟ ମିଳିଯାଇଥିଲା ମୋତେ। ହେଲେ ତା ଆଖିରେ ନିଜ ପାଇଁ ସ୍ୱପ୍ନକୁ ଦେଖି ପଚାରିଥିଲି ବୋଲି ଥରଟିଏ ଆଉ ଯାଇନଥିଲି ପ୍ରେମ ନିବେଦନ ନେଇ ତା ପାଖକୁ। ସେଦିନ ସେ ଖୁସି ହେଇ ଯାଇଥିଲା ମୋ ଦେଖିକି, ହେଲେ ଖାଲି ଏତିକି କହିଲା, ତୁମେ ପ୍ରେମ ନିବେଦନ କରିବା ଦିନଠୁ କିଛି ଆଶା ରହିଯାଇଥିଲା, ହେଲେ କିଛି ଋଣ ଶୁଝିବାକୁ ଅଛି ବୋଲି ପ୍ରଥମରୁ କାହା ହାତ ଧରିବା ପାଇଁ ନିଷ୍ପତ୍ତି ନେଇସାରିଛି ଶୁଣି ଧକ୍କାଟିଏ ଲାଗିଥିଲା ମନକୁ। ମୁଁ ବୁଝେଇ ଦେଇଥିଲି ଯେ ସବୁ ଋଣକୁ ମୁଁ ଶୁଝିଦେବା ପାଇଁ, ହେଲେ ସେ ମାନି ନେଇଥିଲା, କାରଣ ତା ଭାବି ବରଟି ଅଘଟଣରେ ନିଜ ପାଦ ଦୁଇଟିକୁ ହରାଇ ବସିଥିଲେ। ସେ ବିବାହ ପାଇଁ ଅରାଜି ହେଲେ ବୋଧେ ଆଉ କେହି ତାଙ୍କୁ ଗ୍ରହଣ କରିବେ ନାହିଁ, ଆଉ ନିଜ ଅପାଙ୍ଗତାକୁ ନେଇ ଜୀବନ ଯାକ ପାଇଁ ସେ ଏମିତି ରହିଯିବ ଶୁଣି ନିରୁତ୍ତର ହେଇଯାଇଥିଲି ମୁଁ। ସବୁ ସପନ ଇଚ୍ଛା ଆକାଂକ୍ଷାର ଅବସାଦ ଘଟିଥିଲା ସେଦିନ। ହେଲେ ମନ ତାକୁ ପାଇବା ପାଇଁ ବ୍ୟାକୁଳ ହେଇ ଉଠୁଥିଲା। ହେଲେ ବିବାହ ଦିନ ଯାଇଥିଲେ ଯେଉଁ ଆସିବା ପାଇଁ ସେଦିନ ମଧ୍ୟ କୋଠରୀରେ ମନ କରି ଦେଇ ଅଶ୍ରୁଳ ନୟନରେ ବିଦା କରାଇଥିଲେ ସେ ମୋତେ। ଭାବି ଭାବି ମନରେ ନେଇ ଫେରି ଆସିଥିଲି ସେଦିନ ମନ ତା ପ୍ରେମକୁ ଜାବୁଡ଼ି ଧରି। ସମୟ ଗଡ଼ି ଚାଲିଲା। ନିଜ ଗୋଡ଼ରେ ଠିଆ ହେଇ ଯାଇଥିଲି ବୋଲି ଜୀବନ ବ୍ୟବସ୍ଥା ଭିତରେ ଅପସରି ଯାଇଥିଲି ମୋ ମନରୁ ବୋଧେ କିଛି ସମୟ ପାଇଁ।
ମା ବାପାଙ୍କ ଆଶୀର୍ବାଦ କ୍ରମେ ଘର ସଂସାର କରିବା ପାଇଁ ଚାପ ପଡ଼ିଲା ମୋ ଉପରେ ବୋଲି ଯାଇଥିଲି ସ୍ୱତକୁ ଦେଖିବା ପାଇଁ ଶ୍ରୋତାକୁ। ଆଉ ଭାଗ୍ୟ ତା ସହିତ ଭେଟ କରାଇ ଦେଇଥିଲା ପୁଣି ଥରେ ତା ସହିତ ବୋଲି ପାଉଁଶ ତଳର ନିଆଁକୁ ପବନ ମିଶାଇଥିଲା କିଛି ମୁହୂର୍ତ୍ତ ପାଇଁ। ଦେଖିଲି ବଧୂ ବେଶରେ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଶ୍ରୋତାର ଭାଉଜକୁ ଯେତେବେଳେ, ହତବାକ ହେଇ ଉଠୁଥିଲି ମୁଁ। ପଛକୁ ଘୁଞ୍ଚିଯିବା ପାଇଁ ମନ ହେଉଥିଲା, ହେଲେ ତା ହାତ ଯୋଡ଼ି ପ୍ରଣାମ ଜଣାଇ ଯେତେବେଳେ ସମ୍ମାନ ଜଣାଇଥିଲା, ହୃତ୍ସ୍ପନ୍ଦନଟି ଆପଣା ଛାଏଁ ବଢ଼ିଯାଇଥିଲା ସେଦିନ। ଶ୍ରୋତା ସମ୍ପର୍କ ପାଇଁ ମନା କରି ଦେବା ପାଇଁ ମନ ହେଉଥିଲା ମୋର, ହେଲେ ମନ କରିପାରିନଥିଲି। ଆଉ ଘର ସଂସାର କରିନେଇ ଆସିଥିଲା ଶ୍ରୋତାକୁ। ଏଥର ମୋ ପୁରୁଷ ପଣିଆ ଅପେକ୍ଷା କରି ବସିଥିଲା ତା ପ୍ରେମର ମଧୁ ଆଲିଙ୍ଗନକୁ। ଭାବୁଥିଲି ଥରଟିଏ ହେଲେ ସେ ଆସିବ ପ୍ରୀତି ମୋ ପାଖକୁ ମୋ ପ୍ରେମ ଉଚ୍ଛନ୍ନ ସାଗରରେ ଲହଡ଼ି ଭାବିବା ପାଇଁ। କାରଣ ଶ୍ରୋତା ଭାଇ ବିଭିନ୍ନ ହେଇ ଖଟ ଉପରେ ପଡ଼ି ରହିଥିଲା ସବୁଦିନ। ଦେଖିବାକୁ ମଧ୍ୟ ଖାସ୍ ନଥିଲା ଶ୍ରୋତା ଭାଇ। ଥିଲା କେବଳ ପୁଞ୍ଜି ଟିକକ, ଆଉ ସେହି ପୁଞ୍ଜିକୁ ବିନିଯୋଗ କରି ବୋଧେ ପ୍ରୀତିକୁ ପାଇଯାଇଥିଲା ସେ। ଈର୍ଷା ହେଉଥିଲା ମୋତେ ପ୍ରଣୟ ପାଇଁ। କାରଣ ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ ତାଙ୍କୁ ସଙ୍ଗୀନ ଯାଇ ଦେଖି ଦେଖି ପ୍ରେମର ଢେର ଲହଡ଼ି ମନ ଓ ହୃଦୟରେ ପିଟି ହେଉଥିଲା ତାଙ୍କ ପାଇଁ। ବ୍ୟାକୁଳ ହେଇ ଉଠୁଥାଏ। ସେହି ରୂପସୀ ସ୍ତ୍ରୀର ସର୍ବସ୍ୱ ଥିଲେ ପ୍ରଣୟ ଭାଇ ଜାଣି ଈର୍ଷା ବଳୟ ଉତ୍ତର ହେଉଥାଏ। ଶ୍ରୋତା ସହିତ ନିର୍ବନ୍ଧ ପରେ ମନରେ ଅଜସ୍ର କାମନାର ଉଚ୍ଛେଦ ମନକୁ ବ୍ୟବିତ। ଏହି ସମୟ ଭିତରେ ଦିନେ ଶ୍ରୋତା ଆସିଥିଲେ ପାଖକୁ ବୋଧେ ମୁହୂର୍ତ୍ତ ଟିକକ ବିତେଇବା ପାଇଁ। ହେଲେ ପ୍ରୀତି ପ୍ରେମର ଭିଜା ମନ ଗ୍ରହଣ କରିପାରୁନଥିଲା ଶ୍ରୋତାର ପ୍ରେମ ପରିଭାଷାକୁ। ଶ୍ରୋତା ହିଁ ଜଣାଇଥିଲେ ଦିନେ ପ୍ରଣୟ କାହାକୁ ଭଲ ପାଉଥିଲେ। ସେତେବେଳେ ପ୍ରଣୟ ଭାଇଙ୍କର ଚାକିରି ଲାଗିନଥିଲା ବୋଲି କି ଧନୀ ପୁଅ ଘରକୁ ସମ୍ପର୍କ ଆସିବା ପରେ ଭାଇଙ୍କୁ ଛାଡ଼ି ପଳାଇ ଯାଇଥିଲା ତାଙ୍କ ପ୍ରିୟା। ସେଥିପାଇଁ ପିଇବା ଶିଖିଗଲେ। ଆଉ ତାଙ୍କୁ ସେହି ଦୁଃଖରୁ ବଞ୍ଚିବା ପାଇଁ ପ୍ରୀତି ବାପାଙ୍କୁ କହି ଭାଇଙ୍କୁ ବିବାହ ଠିକ୍ କରାଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦିନେ ଅଘଟଣରେ ନିଜ ଗୋଡ଼ ଦୁଇ ହରେଇ ବସିଲେ। ଆଉ ଦୁଃଖରେ ଭାଙ୍ଗି ପଡ଼ି ନୀରବ ନିଶ୍ଚଳ ହେଇ ପଡ଼ିଲେ ଭାଇ। ସେହି ସମୟରେ ହିଁ ପ୍ରୀତି ଭାଉଜ ଆସି ତାଙ୍କୁ ବିବାହ ପାଇଁ ମନେଇଥିଲେ। ଆଉ ତାଙ୍କୁ ବିବାହ କରି ସେବା ଯତ୍ନ କରିବା ପାଇଁ ଠିକ୍ ହେଇ ଚାଲିଲେ। ଶୁଣି ମନଟା ଭିଜି ଯାଉଥିଲା ମୋର। ଆଉ ପ୍ରୀତି ପ୍ରତି ଥିବା ଭାବ ସମ୍ମାନରେ ପରିବର୍ତ୍ତନ ହେଇଗଲା ସେଦିନ। ମୁଁ ଯେଉଁ ସମୟରେ ନିଜ ପ୍ରଣୟ ବାଢ଼ିଥିଲି, ସେ ଚାହିଁଥିଲେ ଜଣେ ଅଚଳ ଅପଙ୍ଗ ପୁରୁଷ ହାତକୁ ନ ଧରି ମୋ ସହିତ ପଳେଇ ଆସିଥାନ୍ତେ। ହେଲେ ସେ ନିଜ କଥାରେ ଅଟଳ ରହି ପ୍ରଣୟ ଭାଇଙ୍କୁ ବିବାହ କରିବା ପାଇଁ ହିଁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ପ୍ରୀତି। ଯେହେତୁ ନିଜ ସ୍ୱୀକୃତି ପ୍ରଦାନ କରିଥିଲେ ସେ, ଆଉ ବିବାହ ପରେ ପ୍ରଣୟ ଭାଇଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସ୍ୱତାଙ୍କ ମନର ଆଘାତକୁ ମଧ୍ୟ ଠିକ୍ କରିପାରିଥିଲେ ଜାଣି ମନରେ ଅଭିମାନ ହୋଇଥିଲା। ତା ତ୍ୟାଗପୂରଣ ମନର ପ୍ରେମ ପ୍ରୀତି ତ୍ୟାଗ ବଳିଦାନକୁ ଜାଣିବା ପରେ ସବୁଠୁ ଅଧିକ ସୁନ୍ଦର ଲାଗୁଥିଲେ ସେ ମୋତେ। ଆଉ ମନର ଭାବନା ପୂରଣ ହେଇ ଚାଲିଥିଲା ସତେ ହିଁ। ହେଲେ ଆଖି ଛଳଛଳ ହେଇ ଉଠୁଥିଲା ମୋର। ଦିନେ ସ୍ୱତା ବାପାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ ଆମ ସହରକୁ ଆଣିଥିଲେ ପ୍ରୀତି ବୋଲି ମା ବାପା ଆମ ଘରେ ରହିବା ପାଇଁ ଅନୁରୋଧ କରିଥିଲେ ପ୍ରୀତିଙ୍କୁ। ଭାଗ୍ୟକୁ ସ୍ୱତା ବାପା ପାଖରେ ମା ବାପା ରହିଯାଇଥିଲେ। ସେଦିନ ପ୍ରୀତି ଆଉ ମୁଁ ଦୁହେଁ ଏକୁଟିଆ ଥିଲୁ। ତେଣୁ ଜିଜ୍ଞାସା ଦୂର କରିବା ପାଇଁ କେଉଁ ଋଣ ପାଇଁ ପ୍ରଣୟ ଭାଇକୁ ବିବାହ କଲ ପ୍ରୀତି କହିଲା, ଛଳ ଛଳ ଆଖିରେ ହସି ଦେଉଥିଲା ସେ। କୌଣସି ଝିଅ ଜଣଙ୍କ ପାଇଁ ତାଙ୍କ ଜୀବନ ଖରାପ କରିଦେଇଥିଲା। ମୁଁ ଚାହୁଁନଥିଲି ଦୁଃଖରେ ଭାଙ୍ଗି ପଡ଼ି ସମସ୍ତ ଝିଅଙ୍କ ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଆସୁ ବୋଲି। ତେଣୁ ତାଙ୍କ ହାତ ଧରିବା ପାଇଁ ନିଷ୍ପତ୍ତି ନେଇ ସାରିଥିଲି ଶୁଣି ଅଭିମାନ ହେଇଯାଇଥିଲା ତା ଉପରେ। ସେଇ ଦିନ ରାତିରେ ସେ ମୋ ସହିତ ଏକୁଟିଆ ହିଁ ଥିଲେ। ମୋ ମନରେ ନିଜ ପ୍ରତି ସବୁ ଭାବନାକୁ ଜାଣିବା ପରେ ମଧ୍ୟ ନିଜ ପତ୍ନୀ ଧର୍ମର ଅଚଳ ରହିଯାଇଥିଲେ। ନିଜ ଜୀବନ ଯାତ୍ରା ପ୍ରତି ନା କୌଣସି ଅଭିଯୋଗ ଥିଲା ନା ନିଜର ନିଷ୍ପତ୍ତି ପାଇଁ ଅନୁଶୋଚନା। ଅଟଳ ଅଚଳ ମେରୁ ସମ ଠିଆ ହେଇ ରହିଥାଏ ନିଜ ଜୀବନସାଥୀଙ୍କୁ ସାହାରା ଦେବା ପାଇଁ। କିଛି ସମୟ କଥା ହେଇ ନିଶ୍ଚୟରେ ଶିଶୁ ଭଳିକ ଶୋଇପଡ଼ିଥିଲେ ସେଦିନ ମୋ ସମ୍ମୁଖରେ ହିଁ। ଚାଦରଟିଏ ଘୋଡ଼ାଇ ଦେଇ ପକେଇ ଆସିଥିଲି ସେଦିନ ତାଙ୍କ ରୁମ୍ରୁ ମୋ ଅଜସ୍ର ସମ୍ମାନ ଆଉ ଶ୍ରଦ୍ଧାକୁ ମନରେ ପୂରାଇ। ଦିନେ ତାଙ୍କୁ ପାଇବା ପାଇଁ ଆତୁର ହେଇ ଉଠୁଥିଲା ଯେଉଁ ମନ, ସେଇ ମନ ନିର୍ବୁଦ୍ଧ କୋଣରେ ଶ୍ରଦ୍ଧା ଚେଇଁ ଉଠୁଥିଲା ତା ସତୀତ୍ୱ ଓ ମର୍ଯ୍ୟାଦା ଆଉ ତ୍ୟାଗ ପୁରା ଭାବର ବଳିଦାନ ପାଇଁ।
ବର୍ଷା ଭିଜା ମୌସୁମ କୋଳରେ ତାକୁ ଦେଖି ତା ପାଇଁ ମୁଁ ବ୍ୟଗ୍ର ହୋଇ ଉଠିଥିଲି। ହେଲେ ନିଝୁମ ବର୍ଷା ଆସରରେ ସେ ମୋ ନିକଟରେ ଥିବା ସତ୍ତ୍ୱେ ଲାଳସାର ବହି ଅପରିସୀମ ଶ୍ରଦ୍ଧାରେ ପୂରି ଉଠିଥିଲା ତା ପରିଣତା ଆଉ ଏକନିଷ୍ଠ ମୋ ସତୀପ୍ରିୟା ପ୍ରୀତିଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.